अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତୁମେ କ'ଣ କରୁଛ?
ପ୍ରେମ।
ମୁଁ କ'ଣ ଏତେ ବଡ଼ ଭୁଲ କରିଦେଇଛି? ତମେ ମୋତେ ଛୁଇଁବା ତ ଦୂରର କଥା, ମୋ ଆଡ଼କୁ ଥରେ ଚାହୁଁନ ବି।
ତମେ ବୋଧେ ଭୁଲି ଯାଉଛ, ଏଇଟା ତ ଆମର ଫାର୍ଷ୍ଟ ହନିମୁନ୍ ନା? ତମେ ପୁରୀ ଯିବା ଆଗରୁ ମୁଁ ତମକୁ ନେଇ କେତେ କ'ଣ ଭାବିଥିଲି, କିନ୍ତୁ ତମେ ମୋର ସବୁ ଭାବନାକୁ ମାଟିରେ ମିଶେଇଦେଲ। ଏତେ ବଡ଼ ଭୁଲ କଲା ପରେ ବି ତମେ ଥରୁଟେ ମୋତେ ସରି କହିଲନି କି ମୋତେ ବୁଝେଇବାକୁ ଚେଷ୍ଟା କରିବା ପାଇଁ ତମେ ଉଚିତ ବି ମନେ କଲନି। ମୋ ପ୍ୟାକିଂ।
ଏତେ ଦିନ ହେଇଗଲାଣି, ଶାଶୁମା ଏଯାଏ କୋମାରୁ ଫେରିଲେନି। ତାଙ୍କର ଏମିତି ଅବସ୍ଥା ମୁଁ ଆଉ ଦେଖିପାରୁନି।
ଏବେ ନବରାତ୍ରି ଚାଲିଛି। ଗୋଟେ ମାଆକୁ ରକ୍ଷା କରିବା ପାଇଁ ଆଉ ଗୋଟେ ମା ଆଗରେ, ମାନେ ମା ଦୁର୍ଗାଙ୍କ ଆଗରେ ଗୁହାରି କର। କାଲି ହେଉଛି ମହାଅଷ୍ଟମୀ, ଆଉ ମୁଁ ଶୁଣିଛି ମହାଅଷ୍ଟମୀରେ ସତ୍ ମନରେ ମାଆଙ୍କ ଆଗରେ ଯିଏ ଯାହା ମାଗେ ମା ତାର ଇଚ୍ଛା ପୂର୍ଣ୍ଣ କରନ୍ତି।
ଠିକ୍ ଅଛି ମା, ଶାଶୁମାଙ୍କୁ ଜଲ୍ଦି ଠିକ୍ କରିବା ପାଇଁ ମୁଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବି। ସେଥିପାଇଁ ପାହାଡ଼ ଉପରେ ଯେଉଁ ମା ଦୁର୍ଗାଙ୍କ ମନ୍ଦିର ଅଛି, ସେଠିକି ମୁଁ ଆଣ୍ଠେଇ ଆଣ୍ଠେଇ ଯିବି।
ମା ଦୁର୍ଗାଙ୍କୁ ମୋ ଗୁହାରି ଶୁଣିବାକୁ ହବ। ଯଦି ମୋ ଭକ୍ତି ଆଉ ନିଷ୍ଠା ଦୃଢ଼ ହେଇଥାଏ, ତାହେଲେ ମାମାଙ୍କୁ ଏ ଅବସ୍ଥା ଆଉ ଏ କଷ୍ଟରୁ ନିଶ୍ଚୟ ମୁକ୍ତି ମିଳିବ।
ହଁ, ମା ଦୁର୍ଗା ତୋ ଗୁହାରି ନିଶ୍ଚୟ ଶୁଣିବେ। ଭବାନୀ ଆଣ୍ଟିଙ୍କୁ କାଲି ହିଁ ମୁକ୍ତି ମିଳିଯିବ। ଏ ଦୁନିଆରୁ ତାଙ୍କୁ ମୁକ୍ତି ମିଳିବ, ଆଉ ସେଇଟା କରିବ ଏଇ ନେତ୍ରା।
ମାମା, ମୁଁ ମା ଦୁର୍ଗାଙ୍କ ମନ୍ଦିରକୁ ଯାଉଛି, ତାଙ୍କୁ ଦର୍ଶନ କରି ଶୀଘ୍ର ଫେରି ଆସିବି। ଇଏ ମାଙ୍କ ଚୁନରି, ସିନ୍ଦୁର ଆଉ ରକ୍ଷା ସୂତା। ମୁଁ ଆସିବା ଯାଏ ଏସବୁ ଆପଣଙ୍କ ରକ୍ଷା କବଚ ହେଇ ରହିବ, ଆପଣଙ୍କୁ ରକ୍ଷା କରିବ। ମା, ମୋତେ ଆଶୀର୍ବାଦ କରିବୁ। ମହାଷ୍ଟମୀ ବ୍ରତ କରିବା ସହିତ ମୁଁ ଯାହା କରିବାକୁ ପଣ କରିଛି, ସେ କାମ ଯେମିତି ପୂରଣ କରି ମୁଁ ତତେ ଟିକେ ଭଲରେ ଯାଇ ଦର୍ଶନ କରିପାରେ। ଜୟ ମା ଦୁର୍ଗା। ଜୟ ମା ଦୁର୍ଗା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।